ଆଜି ଆମର ବରିଷ୍ଠ ନାଗରିକ ପାଇଁ ଗୋଟେ ଶିରିଡ଼ି ଯିବା ପାଇଁ ଟ୍ରେନ୍ ଆୟୋଜନ ହୋଇଛି। ତାର ଉଦ୍ଘାଟନ ଉତ୍ସବକୁ ଆମକୁ ଡାକିଥିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ପୁନର୍ବାର ଆମର ଯଶସ୍ୱୀ ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଭାଇକୁ ଧନ୍ୟବାଦ ଜଣାଉଛି, ଯେଉଁ ବରିଷ୍ଠ ନାଗରିକଙ୍କ ପାଇଁ ଫ୍ରିରେ ଶିରିଡ଼ି, ନାସିକ ବୁଲିବା ପାଇଁ ଆସୁଛନ୍ତି। ଆଗରୁ 17 ତାରିଖ ଦିନ ତାଙ୍କେ ନିଜେ ଗୋଟେ ଉଦ୍ଘାଟନ କରିଥିଲେ। ପୁନର୍ବାର ମାର୍ଚ୍ଚ 8 ତାରିଖ ଦିନ ବ୍ରହ୍ମପୁରରୁ ଆଉଥରେ ଅଯୋଧ୍ୟା ଗୋଟେ ଟ୍ରେନ୍ ବାହାରିବ। ଆଉ ବାରମ୍ବାର ବରିଷ୍ଠ ନାଗରିକ ପାଇଁ ଏ ଆୟୋଜନ କରିବାରୁ ମୁଁ ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନକୁ ବି ବହୁତ ଧନ୍ୟବାଦ ଜଣାଉଛି। ଏଥର ବହୁତ ସୁନ୍ଦର ଭାବେ ତାଙ୍କେ ଆୟୋଜନ କରିଥିଲେ। ମୁଁ କିଛି ବରିଷ୍ଠ ନାଗରିକଙ୍କ କଥା ହେଇଥିଲି, ତାଙ୍କେ କହୁଥିଲେ କାଲି ସନ୍ଧ୍ୟାରେ ଏଣ୍ଟରଟେନ୍ ପାଇଁ ଯେଉଁ ଭଜନ ସମାରୋହ କରିଥିଲେ, ରାତିରେ ଖାଇବା, ଆଜି ସକାଳ ଜଳଖିଆ, ବହୁତ ସୁନ୍ଦର ଭାବରେ ବହୁତ ଆୟୋଜନ ହେଇଥିଲା। ମୁଁ ସମସ୍ତ ଆୟୋଜକ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବରିଷ୍ଠ ନାଗରିକମାନେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ମା ଜଗନ୍ନାଥଙ୍କ ଆଗରେ, ମା ବୁଢ଼ୀ ଠାକୁରାଣୀରେ ପ୍ରାର୍ଥନା କରୁଛି, ତାଙ୍କର ଏ ଜର୍ଣ୍ଣିଟା ସୁଖମୟ ହଉ, ସୁରୁଖୁରୁରେ ତାଙ୍କେ ଯାଇକି ଶାନ୍ତିରେ ଫେରନ୍ତୁ।
ନା, ଆଜି ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ଯେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା, ତାର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଟ୍ରେନ୍ ଆଜି ଶିରିଡ଼ି ଅଭିମୁଖେ ଯାତ୍ରା କରିଛି, ଯେଉଁଥିରେ 800 ଯାତ୍ରୀ ଯାତ୍ରା କରିଛନ୍ତି। ସେଥିରେ ପ୍ରାୟ ଗଞ୍ଜାମରୁ ହିଁ 442 ଯାତ୍ରୀ ମଧ୍ୟ ଯାତ୍ରା କରିଛନ୍ତି। ଇଏ ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ପ୍ରୟାସ ଯେ ଯେଉଁ ବରିଷ୍ଠ ନାଗରିକମାନେ ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ରାଜ୍ୟ ସରକାର ଯେଉଁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏହି ଯୋଜନା ଦ୍ୱାରା ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଯେଉଁ ବରିଷ୍ଠ ନାଗରିକମାନେ, ଯେଉଁମାନେ ବିଲୋ ପାଭର୍ଟି ଲାଇନ୍, ଗରିବ ଦରିଦ୍ରର ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାର ସୁବିଧା ପାଇବେ, ଯାହାର ସଫଳ ରୂପାୟନ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟେ ପର୍ଯ୍ୟାୟ ମଧ୍ୟ 8 ତାରିଖରେ ମାର୍ଚ୍ଚ ମାସରେ ମଧ୍ୟ ଏଇ ବ୍ରହ୍ମପୁରରୁ ଅଯୋଧ୍ୟା ଅଭିମୁଖେ ଯିବ। ଆଉ ଏଇଭଳିଆ ଯେଉଁ ଯୋଜନା ରାଜ୍ୟ ସରକାର କରିଛନ୍ତି, ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ଗୋଟେ ଅଭିନବ ପ୍ରୟାସ। ଆଉ ଯେଉଁ ଆଶା ଆକାଂକ୍ଷା ରଖି ଜନସାଧାରଣ ନୂଆ ସରକାରକୁ ଯେଉଁ ସୁଯୋଗ ଦେଇଛନ୍ତି, ଆଉ ସମସ୍ତଙ୍କର ଯେଉଁ ଆଶା ରହିଛି, ତାହା ନିଶ୍ଚିତ ଭାବରେ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଆଉ ମୋହନ ମାଝୀ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଠାରେ ଆମେ ନିଶ୍ଚିତ ଭାବରେ ରାଜ୍ୟବାସୀ କୃତଜ୍ଞ ଆଉ ଏଇଭଳିଆ ଯୋଜନା କାର୍ଯ୍ୟକାରୀ କରିଥିବାରୁ।